ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଉ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସମସ୍ତେ ଏବେ ପ୍ଲାନିଂ କରିଥିବେ କି ପୁରୀ ଯିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ଯାହା ଭାଗ୍ୟରେ ଥିବ ସେଇଟା ଭାଗ୍ୟର କଥା। ଏଇ ଭିଡ଼ିଓଟା ହେଉଛି କି ବାହୁଡ଼ା ଯାତ୍ରାର ପୂର୍ବ ଦିନର, ମାନେ ଶୁକ୍ରବାର ନବମୀ ଦିନର। ତ ଆଜି ହେଉଛି ଶନିବାର, ତ ବାହୁଡ଼ା। ତ ଆମେ ପ୍ଲାନିଂ କରିଥିଲୁ କି ଏଇ 10-12 ଦିନ ଭିତରେ ଯେତେବେଳେ ଜଗନ୍ନାଥ ତାଙ୍କ ମାଉସୀ ମାଆଙ୍କ ମନ୍ଦିରରେ ଥିବେ, ଗୁଣ୍ଡିଚା ମନ୍ଦିରରେ, ତ ସେଇ ଟାଇମ୍ରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଉ ହଁ, ଆମେ ଶୁକ୍ରବାର ଦିନ ନବମୀରେ ହିଁ ଯାଇଥିଲୁ, ଜଗନ୍ନାଥଙ୍କୁ ପୁରା ଭଲସେ ଦର୍ଶନ କଲୁ। ଆଉ ଏତେ ସାରା ଗହଳି, ଯେହେତୁ କରୋନା ପାଇଁ 2 ବର୍ଷ ପରେ ପୁରା ଭକ୍ତଙ୍କ ଗହଳିରେ ହେଉଛି, ତ ବହୁତ ସାରା ଏତେ ଗହଳି ଆପଣମାନେ ବିଶ୍ୱାସ କରିବେନି। ଆଉ ପୁରା ଭଲସେ ଦର୍ଶନ କରିକି ଆସିଲୁ ସେଠୁ ଅବଢ଼ା ଖାଇକି। ବାସ୍, ଆଉ କେଉଁଠିକି ବି ଯାଇ ହେଲାନି, କାହିଁକିନା ପୁରୀ ତ ଏବେ ବହୁତ ଗହଳି। ତ 2 କିଲୋମିଟର ପୂର୍ବରୁ ହିଁ ଆମେ ପାର୍କିଂ କରିକି ଗଲୁ ଚାଲିକି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ ପୁରୀରେ, ଆଉ 2 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଯିବୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ତ ଏଇ ଡ୍ରେସ୍ଟା ମୁଁ 8 ଦିନ ହେଲାଣି ଅର୍ଡ଼ର କରିଥିଲି, ତ ବହୁତ ଲେଟ୍ରେ ହିଁ ପହଞ୍ଚିଥିଲା। ଆଉ ଆମେ ଶୁକ୍ରବାର ଦିନ ଯାଇଥିଲୁ ପୁରୀ, ତ ଗୁରୁବାର ଦିନ ଠିକ୍ ଟାଇମ୍ରେ ହିଁ ଆସିକି ପହଞ୍ଚିଥିଲା। ତ ସେଥିପାଇଁ ମୁଁ ଏଇଟା ଜଗନ୍ନାଥଙ୍କ ପାଖକୁ ପିନ୍ଧିକି ଆସିପାରିଲି, ପୁରା ନୂଆ ଡ୍ରେସ୍, ଆଉ ବହୁତ ଭଲ ଲାଗୁଥିଲା ମୋତେ। ଦେଖିପାରୁଥିବେ ଆପଣମାନେ କେତେ ସାରା ଗହଳି। ଆଉ କାଲି ତ ବାହୁଡ଼ା ଅଛି, ତ ଆଜି ଏତେ ନବମୀରେ ଗହଳି, ମାନେ କାଲି ତ ବାହୁଡ଼ାରେ ବହୁତ ସାରା ଗହଳି। ଆଉ ଯେହେତୁ 2 ବର୍ଷ ପରେ ଭକ୍ତଙ୍କ ଗହଳିରେ ରଥଯାତ୍ରାଟା ହେଉଛି, ତ ବହୁତ ସାରା ଲୋକ। ଆଉ ଦେଖିପାରୁଥିବେ, ଏ ବ୍ୟାରିକେଡ଼ ସେପଟକୁ ଯାଇକି ଆମେ ପୁରା ଧାଡ଼ିରେ ଯିବୁ, ତାପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଅଭଡ଼ା ଖାଇକି ଆସିବୁ।
କିଛି ଜାଣନ୍ତି, ଠେଲା ପେଲା କରିକି ପଶିଗଲାନି।
ତ ପ୍ରାୟ 2 ଘଣ୍ଟା ପରେ ଆମେ ଭଲସେ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ଅଭଡ଼ା ଖାଇକି ଏବେ ବାହାରୁଛୁ ଯିବା ପାଇଁ। ତ ଆଉ କେଉଁଠିକି ଯିବାର ନାହିଁ। ଆଉ ଏଇଠି ଦେଖନ୍ତୁ, ତିନି ରଥ କେତେ ସୁନ୍ଦର ଲାଗୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସରିଗଲା ଆଉ ଏବେ ଆମେ ଘରକୁ ଯିବା ପାଇଁ ପୁରା ରେଡ଼ି। ତ ଗାଡ଼ି ଆସିଲେ, ପାର୍କିଂ ହେଇଛି ସେପଟେ, ତ ଆସିଲେ ଆମେ ଯିବୁ। ତ ବାଟରେ ଆମେ ଚନ୍ଦ୍ରଭାଗା ବିଚ୍ରେ ଟିକେ ରହିଲୁ, ସେଠି ଟିକେ ବୁଲାବୁଲି କରିକି ତାପରେ ଘରକୁ ଗଲୁ। ତ ଏବେ ପୁରା ଆମେ ଘର ପାଖାପାଖି ହେଇଗଲାଣୁ। ଏଇଟା ଦେଖିପାରୁଥିବେ ଆମର ନୂଆ ଘର।
ସବୁଆଡ଼େ ତ ଦଉନା। ଭଲ ପାରୁନ।
ସବୁଆଡ଼େ ଯାଉଛନ୍ତି।
ସବୁଆଡ଼େ ଦଉତ ନଉନା ବାଡ଼ିଆଇବି। ନେବି। ଯୁଆଡ଼େ ଦବ ମତେ ନବ। ଲିଟି। କଣ?
ସମସ୍ତଙ୍କର ଗୋଟେ କୋଶ୍ଚିନ୍ କି ସେଇ ଯେଉଁ ଛୋଟ ପିଲା 2 ଜଣ ଘରକୁ ଆସନ୍ତି, ସେମାନେ କିଏ? ତ ସେମାନେ ହେଉଛନ୍ତି ଖୁସି ଆଉ ଲିଟି। ତ ଲିଟି ହେଉଛି କି ମୋ ବଡ଼ବାପାଙ୍କର ପୁଅର ପୁଅ ଆଉ ଖୁସି ତ ଲିଟିର ଭଉଣୀ। ତ ସେଇ 2 ଜଣ ସବୁବେଳେ ଆମ ଘରେ ଥାଆନ୍ତି। ତ ସବୁବେଳେ ଖାଇବା ପିଇବା, ହସ ଖୁସି, ମଜାମସ୍ତି ଏମିତି ଚାଲିଥାଏ। ସେ ନ ଆସିଲେ ବି ଆମ କାହାକୁ ବି ଭଲ ଲାଗେନି। ତ ତାଙ୍କ ଘର ଆମ ଘର ସେପାରେଟ୍। ତ ସବୁବେଳେ ସେ ଆମ ଘରେ ମଜାମସ୍ତି ଆମର ଚାଲେ, ବହୁତ ଖଟି ହୁଏ। ଆଉ ଲିଟି ପୁରା ନଟିଆ ଟାଇପ୍ର, ପୁରା ନଟଖଟିଆ। ତା କଥା ବହୁତ ଭଲ ଲାଗେ। ତ ଲିଟି କଥା ସବୁବେଳେ ଶୁଣିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତା ଭିଡ଼ିଓଟା ଅପଲୋଡ଼ କରିଦିଏ ମଝିରେ ମଝିରେ।